ଜୀବନର ରଙ୍ଗମଞ୍ଚରେ ନିଜର ଚରିତ୍ର ଏମିତି ଭାବରେ ନିଭାଅ, ଯେମିତି ପରଦା ପଡ଼ିସାରିଲା ପରେ ମଧ୍ୟ ତାଳିର ଗୁଞ୍ଜନ ଚତୁର୍ଦିଗରୁ ଶୁଭୁଥିବ। ଯଦି ତୁମେ କୌଣସି କଠିନ ପରିସ୍ଥିତିରେ ଚାଲୁଛ, ତାହେଲେ ଚାଲିବା ଜାରି ରଖ। ଭଲ ସମୟ ତୁମର ନିଶ୍ଚୟ ଆସିବ। ଅବିଶ୍ୱାସୀ ଖୋଜେ ହଜାରେ ପ୍ରମାଣ, ବିଶ୍ୱାସୀ ଖୋଜଇ ସୁନ୍ଦର ମନ। ବିଶ୍ୱାସରେ ଯିଏ ବିଷ ଦେଉଥାଏ, ମଣିଷ ନୁହେଁ ସେ ପଶୁଠୁ ହୀନ। ସତ୍ୟ କେବେ ବି ଦାବି କରେ ନାହିଁ ମୁଁ ସତ୍ୟ ବୋଲି, ହେଲେ ମିଛ ସବୁବେଳେ ଦାବି କରିଥାଏ ମୁଁ କେବଳ ସତ୍ୟ ବୋଲି। ଜୀବନରେ ଦୁଃଖ ନ ପାଇଲେ ସୁଖକୁ ଅନୁଭବ କରି ହୁଏ ନାହିଁ। ଜୀବନ ଏକ ନୋଟବୁକ୍, ଦୁଇଟି ପେଜ୍ ଭଗବାନଙ୍କ ପାଖେ ଲେଖା ସରିଛି। ଫାଷ୍ଟ ପେଜ୍ ହେଉଛି ଜନ୍ମ, ସେକେଣ୍ଡ ପେଜ୍ ହେଉଛି ମୃତ୍ୟୁ। ମଝି ପେଜ୍ ଗୁଡ଼ିକ ଖାଲି ଅଟେ, ତେଣୁ ସେଗୁଡ଼ିକ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାରେ ଫିଲ୍ଅପ୍ କରନ୍ତୁ। ସମ୍ପର୍କ 10 ବର୍ଷର ହେଉ କି 10 ଦିନର, ବିଶ୍ୱାସ ନ ରହିଲେ ସେ ସମ୍ପର୍କର ମୂଲ୍ୟ କିଛି ନାହିଁ। ଜିତିବା ଲୋକ ନୁହେଁ, ବରଂ କେଉଁଠାରେ ହାରିବାର ଅଛି ଏହା ଜାଣିବା ଲୋକ ମହାନ ହୋଇଥାଏ। ଧୋକା ସମସ୍ତେ ଦେଇପାରିବେ, କିନ୍ତୁ ଜୀବନ ସାରା ହାତ ଧରି ଚାଲିବାର ସାହସ ସମସ୍ତଙ୍କ ପାଖରେ ନଥାଏ। କାହାକୁ ନିଜ ମନ ଖରାପ କଥା କହିବାଠୁ ହସ ହସ ମୁହଁରେ ମୁଁ ଭଲ ଅଛି କହିବା ଭଲ। ଭଦ୍ର ହେବା ପାଇଁ ପାଠ ନୁହେଁ, ପରିବାରର ସଂସ୍କାର ହିଁ ଯଥେଷ୍ଟ। ଯେପରି ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ସେହିପରି ଦୁନିଆରେ ମଧ୍ୟ ଦୁଃଖ ସୁଖ ଉଭୟ ରହିଥାଏ। ଦୁନିଆରେ ଜନ୍ମ ନେଲେ ଦୁଃଖ ସୁଖ ଉଭୟ ମଧ୍ୟ ଭୋଗିବାକୁ ବି ପଡ଼ିଥାଏ। ସମସ୍ୟା କେବେ ସରିବନି। ପ୍ରତ୍ୟେକ ଦିନ ନୂଆ ରୂପରେ ସମସ୍ୟା ଆସିବ, କିନ୍ତୁ ତାହା ସହିତ ସଂଘର୍ଷ କରିବାକୁ ହେବ, ତା ଭିତରେ ଯୋଜନା ଖୋଜିବାକୁ ହେବ। ଯେ ପର୍ଯ୍ୟନ୍ତ ମଣିଷ ନିଜେ ନିଜକୁ ପରିବର୍ତ୍ତନ କରିବାକୁ ନ ଚାହିଁଛି, ସେ ପର୍ଯ୍ୟନ୍ତ ତାକୁ କେହି ବି ପରିବର୍ତ୍ତନ କରିପାରିବେ ନାହିଁ।